ନମସ୍କାର। ଆମେ ତ ଜୀବନରେ ବହୁତ ଶିକ୍ଷକଙ୍କୁ ଭେଟୁନା। ହେଲେ କେବେ ଭାବିଛନ୍ତି, ଆମର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ପ୍ରକୃତରେ କିଏ? ଚାଲନ୍ତୁ, ଆଜି ଆମେ ସେହି ମୂଳଦୁଆ ବିଷୟରେ କଥା ହେବା, ଆମ ବାପା ମା।
ଆଉ ଦେଖନ୍ତୁ, ଏଇ ଗୋଟିଏ ଲାଇନରେ, ଗୋଟିଏ ପ୍ରଶ୍ନରେ ସବୁକିଛି ଅଛି। ବାପା ମାଙ୍କଠାରୁ ବଡ଼ ଗୁରୁ ଆଉ କିଏ? ଏଇଟା ଖାଲି ଗୋଟେ ପ୍ରଶ୍ନ ନୁହେଁ, ଏହା ଭିତରେ ଗୋଟେ ବହୁତ ବଡ଼ ସତ୍ୟ ଲୁଚି ରହିଛି।
ତ ଚାଲନ୍ତୁ ଟିକେ ଭିତରକୁ ଯିବା। ଏହି ଯେଉଁ ମୌଳିକ ପ୍ରଶ୍ନ, ଏହାର ପ୍ରକୃତ ଅର୍ଥ କ'ଣ ଆଉ ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆସନ୍ତୁ ଏହାକୁ ବୁଝିବା।
ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ଏକଦମ ସିଧା ଆଉ ସରଳ, କିନ୍ତୁ ବହୁତ ଗଭୀର ଯେ ବାପା ଆଉ ମାଙ୍କଠାରୁ ବଡ଼ ଗୁରୁ ଆଉ କେହି ବି ନାହାନ୍ତି। ବାସ୍, କେହି ନାହାନ୍ତି। ଆଉ ଆଜି ଆମେ ଏହି କଥାଟାକୁ ହିଁ ବୁଝିବାକୁ ଚେଷ୍ଟା କରିବା। ହେଲେ ପ୍ରଶ୍ନ ଉଠୁଛି, କାହିଁକି ବାପା ମାଙ୍କୁ ଏତେ ବଡ଼ ସ୍ଥାନ କାହିଁକି ଦିଆଯାଏ? କେମିତି ସେମାନେ ଆମର ପ୍ରଥମ ଶିକ୍ଷକ ହୁଅନ୍ତି?
ଆଚ୍ଛା, ଆମେ ଯେତେବେଳେ ଗୁରୁ ଶବ୍ଦଟା କହୁଛେ, ତାର ମାନେ କ'ଣ? ଖାଲି ଜଣେ ଟିଚର ବା ଶିକ୍ଷକ? ନା, ଏଠି ଗୁରୁର ଅର୍ଥ ହେଉଛି ଜଣେ ମାର୍ଗଦର୍ଶକ, ଯିଏ ଆମକୁ ଜୀବନର ସେଇ ପ୍ରଥମ ଆଉ ସବୁଠୁ ଦରକାରୀ ପାଠ ପଢ଼ାନ୍ତି। ଆଉ ସେଥିପାଇଁ ତ ବାପା ମାଙ୍କୁ ଆମର ପ୍ରଥମ ଗୁରୁ ବୋଲି କୁହାଯାଏ।
ଆଉ ତାଙ୍କ ଶିକ୍ଷା କୋଉଠୁ ଆରମ୍ଭ ହୁଏ ଜାଣନ୍ତି? ସବୁଠୁ ବଡ଼ ଉପହାରରୁ। ସେମାନେ ଆମକୁ ଦିଅନ୍ତି ଜୀବନ, ଆମର ଜନ୍ମ। ଆଉ ସେଇଠୁ ହିଁ ଆରମ୍ଭ ହୁଏ ତାଙ୍କଠୁ ମିଳୁଥିବା ପ୍ରଥମ ଶିକ୍ଷା।
ତେବେ ସେ ମୂଳ ପାଠଗୁଡ଼ିକ କ'ଣ କ'ଣ? କ'ଣ ଶିଖାନ୍ତି ସେମାନେ ଆମକୁ ଯେତେବେଳେ ଆମେ ଛୋଟ ଥାଉଁ? ଆସନ୍ତୁ ଦେଖିବା।
ସବୁଠୁ ପ୍ରଥମେ ଚାଲିବା ଶିଖିବା। ଭାବି ଦେଖନ୍ତୁ ଟିକେ, ସେମାନେ ଆମ ଆଙ୍ଗୁଠି ଧରି ଯେଉଁ ପ୍ରଥମ ପାଦ ପକାଇବା ଶିଖାନ୍ତି ନା, ସେଇଟା ଖାଲି ଗୋଟେ ଶାରୀରିକ କାମ ନୁହେଁ, ସେଇଟା ହେଉଛି ସାରା ଜୀବନ ପାଇଁ ଭରସା ଆଉ ସାହାରାର ପ୍ରତୀକ।
ତାପରେ ଆସେ କହିବା ସେହି ପ୍ରଥମ ଶବ୍ଦ, ମା, ବାପା। ସେମାନେ ହିଁ ତ ଆମକୁ ଶିଖାନ୍ତି, ଆମକୁ ଭାଷା ଦିଅନ୍ତି। ଆଉ ଏଇ ଭାଷା ହିଁ ଆମକୁ କଥାବାର୍ତ୍ତା କରିବାର, ସମ୍ପର୍କ ଯୋଡ଼ିବାର ଆଉ ନିଜକୁ ଦୁନିଆ ଆଗରେ ପ୍ରକାଶ କରିବାର ଶକ୍ତି ଦେଇଥାଏ।
ଆଉ ତାପରେ ଆସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, କ'ଣ ଠିକ୍ ଆଉ କ'ଣ ଭୁଲ, ଭଲ ଆଉ ମନ୍ଦ ଭିତରେ ଫରକ। ସେମାନେ ହିଁ ଆମ ଭିତରେ ସେଇ ନୈତିକତାର ମୂଳଦୁଆ ପକାନ୍ତି, ଯାହା ଉପରେ ଆମର ପୂରା ଚରିତ୍ର, ଆମର ବ୍ୟକ୍ତିତ୍ୱ ତିଆରି ହୁଏ।
ଆଉ ଏଇଠି ଆସୁଛି ପ୍ରକୃତ ପାର୍ଥକ୍ୟ। ବାପା ମା ଆଉ ସ୍କୁଲ ଶିକ୍ଷକଙ୍କ ଭିତରେ ଫରକ କ'ଣ? ଦେଖନ୍ତୁ, ବାପା ମା ଘରେ ଆମ ଜୀବନର ଫାଉଣ୍ଡେସନ ତିଆରି କରନ୍ତି, ଆଉ ସ୍କୁଲ ଶିକ୍ଷକମାନେ, ସେମାନେ ପରେ ଆସନ୍ତି, ସେଇ ଫାଉଣ୍ଡେସନ ଉପରେ ପାଠପଢ଼ା ଆଉ ଜ୍ଞାନର ଘର ତୋଳିବା ପାଇଁ।
ତେବେ ଏତେ ସବୁ କଥା ଜାଣିବା ପରେ ଏବେ ବୋଧେ ସ୍ପଷ୍ଟ ହୋଇଯାଉଥିବ ଯେ କାହିଁକି ଏହି କଥାଟାକୁ ସମସ୍ତେ ମାନନ୍ତି, କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ।
ଆଉ ସେଇଥିପାଇଁ ତ କୁହାଯାଏ, ବାପା ମା ହିଁ ସବୁଠୁ ବଡ଼ ଗୁରୁ। ଏହା କେବଳ ଗୋଟେ କଥା ନୁହେଁ, ବରଂ ଆମ ଜୀବନର ସେହି ପ୍ରଥମ ଆଉ ସବୁଠୁ ମୂଲ୍ୟବାନ ଶିକ୍ଷାକୁ ଦିଆଯାଇଥିବା ଗୋଟେ ଗଭୀର ସମ୍ମାନ।
ତେବେ ଶେଷରେ ଏହି ପୂରା ଆଲୋଚନା ଆମ ସମସ୍ତଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ ଛାଡ଼ିଯାଉଛି। ଆମ ନିଜ ନିଜ ଜୀବନରେ ସେଇ ପ୍ରଥମ ଏବଂ ସବୁଠୁ ବଡ଼ ଶିକ୍ଷକ ପ୍ରକୃତିରେ କିଏ ଥିଲେ, ଏକଥା ଟିକେ ଭାବିବା ନିହାତି ଦରକାର।